ଗତକାଲି ରାଜ୍ୟରେ ହୋଇଛି ରେକର୍ଡ ସଂଖ୍ୟକ ଟିକାଦାନ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଛନ୍ତି, ଗତକାଲି ଗୋଟିଏ ଦିନରେ 4,16,454 ଜଣଙ୍କୁ ଟିକା ଦିଆଯାଇଛି। ଜାନୁଆରୀ 16ରୁ ଗତକାଲି ସୁଦ୍ଧା 2.80 କୋଟି ଡୋଜ୍ ଟିକା ଦିଆଯାଇଛି। ତେବେ ମୋଟ ଟିକାରୁ 66% ପ୍ରଥମ ଡୋଜ୍ ଭାବରେ ଦିଆଯାଇଛି। ଦ୍ୱିତୀୟ ଡୋଜ୍ ପାଇଁ ଯୋଗ୍ୟ ବ୍ୟକ୍ତିଙ୍କ ମଧ୍ୟରୁ 72% ଟିକା ନେଇଛନ୍ତି। ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରଥମ ଡୋଜ୍ ଟିକା ଦେବା ଲକ୍ଷ୍ୟ ରହିଛି ବୋଲି ସେ ସୂଚନା ଦେଇଛନ୍ତି।
ଗତକାଲି ଆମ ରାଜ୍ୟରେ ରେକର୍ଡ ସଂଖ୍ୟକ ଟିକାକରଣ କରାହେଇଛି, ଯେଉଁଥିରେ କି ଆମେ ଗୋଟେ ଦିନରେ 4,16,000 ଟିକା ଆମେ ଦେଇଛୁ। ଆମର ଜାନୁଆରୀ 16 ତାରିଖଠୁ ଯେବେଠୁ ଆରମ୍ଭ ହେଲା, ତାଠୁ ଏଇଟା ସବୁଠୁ ହାଏଷ୍ଟ ଥିଲା, 4,16,000 ଟିକାଦାନ ଗୋଟେ ଦିନରେ। ଏଇଟା ଆମର ସମ୍ଭବ ହୋଇପାରିଛି ଆମର health team, CDMO, ADMO and the district administration under the leadership of collectors। ତେଣୁ ଏଇଟା ସମ୍ଭବ ହୋଇପାରିଛି ଏବଂ ଆମେ ଟାର୍ଗେଟ ରଖିଛୁ ଯେ ପ୍ରତିଦିନ ଆମେ 4 ଲକ୍ଷ କେମିତି ଟିକାକରଣ କରିବୁ। ଯେହେତୁ ଆମର ଆହୁରି ବହୁତ ହିତାଧିକାରୀ ଅଛନ୍ତି ଟିକାକରଣ ପାଇଁ, ଯେତେ ଶୀଘ୍ର ସମ୍ଭବ ଆମେ ଟିକାକରଣ କରିବା ପାଇଁ ଚେଷ୍ଟା କରିବୁ। ଆଜି ସୁଦ୍ଧା ଆମେ 2 କୋଟି 80 ଲକ୍ଷ ଡୋଜ୍ ଦେଇସାରିଲୁଣି, ଯେଉଁଥିରେ କି ଫାଷ୍ଟ ଡୋଜ୍ 66% ହିତାଧିକାରୀଙ୍କୁ ଦିଆସରିଲାଣି ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, 72% ସେମାନଙ୍କର ଦିଆହେଇଛି। ଆଉ ଯାହା 28% ଅଛନ୍ତି, ସେମାନଙ୍କୁ ଯେତେ ଶୀଘ୍ର ଟିକାକରଣ କରାଯିବ, ତା ପାଇଁ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ।